ଓଡ଼ିଶାରେ ସ୍ୱାଭାବିକ ଭାବେ ଚାଲିଛି କରୋନା ଟିକାକରଣ। ଆଶ୍ୱସ୍ତିକର କଥା ହେଉଛି, ଟିକା ନେଉଥିବା ବ୍ୟକ୍ତିଙ୍କଠାରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ସେପଟେ କୋଭାକ୍ସିନ୍ ଟିକା କେଉଁମାନେ ନେବେ ନାହିଁ, ସେ ନେଇ ଗାଇଡ୍ଲାଇନ୍ ଦେଇଛି ଭାରତ ବାୟୋଟେକ୍। ଆଜି ଦ୍ୱିତୀୟ ଦଫାରେ ରାଜ୍ୟକୁ 3,34,534 ଡୋଜ୍ କୋଭିସିଲ୍ଡ ଟିକା ଆସିଛି। ବିନା ବାଧାରେ ରାଜ୍ୟରେ ଟିକାକରଣ ଚାଲୁଥିବାରୁ ଧାର୍ଯ୍ୟ ସମୟ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ଦଫାର 3,34,534 ଡୋଜ୍ କୋଭିସିଲ୍ଡ ଟିକା। କାରଣ ଓଡ଼ିଶାରେ ଟିକାକରଣ ପୂରା ଦମ୍ରେ ଚାଲିଛି। ଶନିବାର ଧାର୍ଯ୍ୟ ଲକ୍ଷ୍ୟର 85% ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ ସୋମବାର ଦ୍ୱିତୀୟ ଦିନରେ 102% ଲୋକଙ୍କୁ ଟିକା ଦିଆଯାଇଥିଲା। ଏହି ସଂଖ୍ୟା ଥିଲା 32,526। ଆଉ ତୃତୀୟ ଦିନରେ ବି ଆଶାନୁରୂପ ଭାବେ ଟିକାକରଣ ହେବା ଫଳରେ ଓଡ଼ିଶାରେ ଟାର୍ଗେଟ ଧାର୍ଯ୍ୟ ସମୟରେ ପୂରଣ ହୋଇପାରିବ ବୋଲି ଆଶା କରାଯାଉଛି।
ଆମର ଗତକାଲି ଲକ୍ଷ୍ୟ ଧାର୍ଯ୍ୟ ଥିଲା 31,902 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଏବଂ ଆମେ 32,526 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ତେଣୁ 102% ଆମର ଆଚିଭମେଣ୍ଟ ହେଲା। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ସେପଟେ ଆଉ ଏକ ଭଲ ଖବର ହେଉଛି, ଓଡ଼ିଶାରେ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଏପର୍ଯ୍ୟନ୍ତ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଅନ୍ୟପଟେ କୋଭାକ୍ସିନ୍ ଟିକା କେଉଁମାନେ ନେବେ ନାହିଁ, ସେ ନେଇ ଗାଇଡଲାଇନ୍ ଦେଇଛି ଭାରତ ବାୟୋଟେକ୍। ଏହିସବୁ ଲକ୍ଷଣ ଥିଲେ ଟିକା ନେବାକୁ ମନା କରାଯାଇଛି। ଗୋଟିଏ ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ରହିବା, ଶରୀରରେ ଆଲର୍ଜି ରହିବା, ଜ୍ୱର ରହିବା, ଋତୁସ୍ରାବରେ ଅନିୟମିତତା, ଗର୍ଭବତୀ ମହିଳା, ଛୁଆଙ୍କୁ କ୍ଷୀର ଦେଉଥିବା ମା, ଅନ୍ୟ କୌଣସି କୋଭିଡ ଟିକା ନେଇଥିବା ବ୍ୟକ୍ତି।
ଆମର ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, 16 ତାରିଖରୁ ଆମର 16ରେ ହେଲା ଏବଂ 18 ତାରିଖରେ ହେଲା, ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ଗୁରୁତରର। କେବଳ ସାମାନ୍ୟ ଧରଣର କାଲି 4ଟି, କାଲି 3 ଜଣଙ୍କର ହେଇଛି AEFI ହେଇଛି ଯେଉଁଟା।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 3,38,777 ଜଣଙ୍କୁ ଟିକା ଦେବାକୁ ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ଦ୍ୱିତୀୟ ଦଫା ଟିକା ଆସିବା ପରେ ଏହି ସଂଖ୍ୟାର ଲୋକଙ୍କୁ ଦୁଇଟି ଡୋଜ୍ ଟିକା ଦେବା ପ୍ରକ୍ରିୟା ଶେଷ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।